ଘୁଷୁରି ପାଳନ କଥା ଶୁଣିଲେ ପଙ୍କ କାଦୁଅରେ ଲୋଟୁଥିବା ଘୁଷୁରି ପଲ କଥା ମନକୁ ଆସିବ। ହେଲେ ଏବେ ଯୁଗ ବଦଳିବା ସହ ପଶୁପାଳନର ପଦ୍ଧତି ବି ବଦଳିଛି। ସଫା ସୁତୁରା ଫାର୍ମରେ ପାଳନ ହେଉଛି ଉନ୍ନତ ପ୍ରଜାତିର ହଜାର ହଜାର ଧଳା ଘୁଷୁରି। ଏହା ହେଲା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ଶ୍ରୀରାମପୁର ଗାଁରେ ଥିବା ରାଜକିଶୋର ତ୍ରିପାଠୀଙ୍କର ଧଳା ଘୁଷୁରି ଫାର୍ମ।
ଭିଜିଟ୍ ଯାଇଥିଲୁ ରାଞ୍ଚି, ଆଇସିଆର୍ ଯାଇଥିଲୁ। ସେଠାରେ ଉନ୍ନତ ଧରଣର ପନିପରିବା ଆଉ ଗାଈ, ଘୁଷୁରୀ ଏ ଚାଷ ସମ୍ବନ୍ଧୀୟ ବହୁତ କଥା ଆମକୁ ସେ ଟ୍ରେନିଂ ଦେଲେ। ସେଇଠି ମୁଁ ଦେଖିକିରି ଆସିଲି ଯେ ଘୁଷୁରୀ, ଧଳା ଘୁଷୁରୀ ଚାଷ କରୁଛନ୍ତି। ସେଠୁ ଡାଇରେକ୍ଟ ଆସିକିରି ମୁଁ ୟୁନିଭର୍ସିଟି ଆମର ଭୁବନେଶ୍ୱର ଓୟୁଟିରେ ଏକ ତାଙ୍କ ଟେକ୍ନିସିଆନ୍ ବୈଜ୍ଞାନିକମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ସେମାନେ ପ୍ଲାନ୍ ବତେଇଲେ ଏବଂ ଆସିଲେ, ମୋର ଜାଗା ଦେଖିଲେ, କହିଲେ ଏଇଠି କରିବା ପାଇଁ ସୁବିଧା ହେବ। ସେଠୁ ମୁଁ ସେଠୁ ଆସିକି ଏଠି ସେଇ ୟୁନିଭର୍ସିଟିରୁ ମୁଁ ଆଗ 9ଟି ଘୁଷୁରୀ କିଣିଲି।
ଯେଉଁଠି ସେମାନଙ୍କ ପ୍ରଜନନ ଓ ଲାଳନ ପାଳନ କରାଯାଇ ବିକ୍ରିଯୋଗ୍ୟ ହେବା ପରେ ବାହାରକୁ ପଠାଯାଏ। ରାଜକିଶୋର ବାବୁ ବୃତ୍ତିରେ ଥିଲେ ଜଣେ ଶିକ୍ଷକ। ଚାକିରିରୁ ଅବସର ପରେ ଏହି ଫାର୍ମ କରିଛନ୍ତି, ଆଉ ଏଥିରୁ ତାଙ୍କର ବର୍ଷକୁ 30ରୁ 40 ଲକ୍ଷ ଟଙ୍କା ରୋଜଗାର।
10 ଜଣ ଲୋକଙ୍କୁ ମୁଁ ଏଠି ଯୋଗାଡ଼ କରିଦେଇଛି ତାଙ୍କ ଚାକିରି, ଯାହାଫଳରେ ସେମାନେ ଦୁଇ ପଇସା ପାଉଛନ୍ତି, ତାଙ୍କ ପିଲା ବଚ୍ଚା ଚଳାଉଛନ୍ତି। ମୋର ଖର୍ଚ୍ଚ ବାର୍ଚ୍ଚ ଯାଇ ବର୍ଷକୁ ମିନିମମ୍ ପ୍ରାୟ 30 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ ଲାଭ ଆସୁଛି।
ଯାହା ତାଙ୍କ ଚାକିରି ଅମଳର ଦରମା ଠାରୁ ହୁଏତ 3-4 ଗୁଣ ଅଧିକ। ଚାକିରିରୁ ଅବସର ପରେ କୃଷି ଉଦ୍ୟୋଗ ପାଇଁ ମନ ବଳାଇ ବିଭିନ୍ନ ରାଜ୍ୟ ବୁଲିବା ଅବସରରେ ଘୁଷୁରି ଚାଷରୁ ଲାଭ ତାଙ୍କୁ ସବୁଠୁ ଆକର୍ଷିତ କରିଥିଲା।